ଚକ୍ରାନ୍ତ ନାଁ ଶୁଣିକି ହିଁ ଜଣା ପଡୁଛି କି କିଛି ନା କିଛି ଏମିତି ଘଟଣା ଘଟିଛି ବୋଧେ, ଇଦର କାହା ଲାଇଫ ଡେଷ୍ଟ୍ରୟ ହେଇଛି କିମ୍ବା କିଏ ଗୋଟେ ରିଭେଞ୍ଜ ନଉଛି। ତେଣୁ ଆକ୍ଚୁଆଲ ପ୍ଲଟ୍ କଣ ରହିଛି ସେଟା ଆପଣମାନେ ସିନେମା ଥିଏଟର ଦେଖିଲେ ହିଁ ଜାଣିପାରିବେ। ଚକ୍ରାନ୍ତ ସମସ୍ତଙ୍କ ସାଙ୍ଗେ ହେଇଛି, ପ୍ରତିଦିନରେ ଆପଣଙ୍କ ସହିତ ବି ହେଇଥିବ, ମୋ ସହିତ ବି ହେଇଛି, ରିଅଲ ଲାଇଫରେ ହଉ, ରିଲ୍ ଲାଇଫରେ ହଉ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଚକ୍ରାନ୍ତର ଅଡିଓ ଆଉ ଟ୍ରେଲର ରିଲିଜ ହେଲା ଉତ୍କଳ କନିକା ଗ୍ୟାଲେରିଆ ମଲରେ। ଖୁବ ଶୀଘ୍ର ସିନେମା ଥିଏଟରରେ ଆସିବ। ମୁଁ ଜମାରୁ କହିବିନି କି ସିନେମା ବହୁତ ଭିନ୍ନ, ବହୁତ ଡିଫରେଣ୍ଟ। ବାସ୍ ଗୋଟିଏ କଥା, ଆପଣମାନେ ଲାଷ୍ଟ ବହୁତ ଓଡ଼ିଆ ସିନେମାକୁ ଢେର ସାରା ଭଲ ପାଇବା ଦେଇ ଆସିଛନ୍ତି ଏବଂ ଆମର ଟିମ୍ର କର୍ତ୍ତବ୍ୟ ହେଉଛି ଆପଣମାନଙ୍କୁ ଭଲ ସିନେମା ଭେଟି ଦେବୁ, ଯୋଉଥିରେ ଭଲ ସବଜେକ୍ଟ, ଭଲ କଣ୍ଟେଣ୍ଟ ରହିବ। ଚକ୍ରାନ୍ତ ନାଁ ଶୁଣିକି ହିଁ ଜଣାପଡୁଛି କି କିଛି ନା କିଛି ଏମିତି ଘଟଣା ଘଟିଛି ବୋଧେ, ଇଦର କାହା ଲାଇଫ ଡେଷ୍ଟ୍ରୟ ହେଇଛି କିମ୍ବା କିଏ ଗୋଟେ ରିଭେଞ୍ଜ ନଉଛି। ତେଣୁ ଆକ୍ଚୁଆଲ ପ୍ଲଟ୍ କ'ଣ ରହିଛି ସେଟା ଆପଣମାନେ ସିନେମା ଥିଏଟର ଦେଖିଲେ ହିଁ ଜାଣିପାରିବେ। ସୋ ଆର୍ ଏଣ୍ଟାୟାର ଟିମ୍ ଆମେ ଚେଷ୍ଟା କରିଛୁ କିଛି ଗୋଟେ ସୋସାଇଟି ମେସେଜ ଦେବା ପାଇଁ ଏବଂ ଆଶା କରୁଛୁ ଆଜିକା ୟଙ୍ଗଷ୍ଟର ମାନେ, ବାପା ମା ମାନେ ସିନେମା ଦେଖିବା ଦରକାର, ତାକି ଯୋଉ ପିଲାମାନେ ଜଣାତ ଅଜଣାତ ଭିତରେ ବାହାରକୁ ଆସୁଛନ୍ତି ଘର ଛାଡ଼ିକି ପଢିବା ପାଇଁ ଏବଂ ରଙ୍ଗ ପାଥ୍ କିମ୍ବା କୌଣସି ଖରାପ ଜିନିଷକୁ ନିଜ ଜୀବନ ସାଥୀ ଭାବରେ ନେଇଯାଉଛନ୍ତି ଏବଂ ପରେ ଯାଇକି ବହୁତ ରିଗ୍ରେଟ୍ କରୁଛନ୍ତି, ତେଣୁ ସେମାନଙ୍କ ପାଇଁ ଗୋଟେ ସୋସିଆଲ ମେସେଜ। ତେଣୁ ଆଶା କରୁଛି କି ଆପଣମାନଙ୍କ ସେତିକି ସପୋର୍ଟ ଆଉ ଭଲ ପାଇବା ରହିବ। ଦେଖା ହବ ଆପଣ ସମସ୍ତଙ୍କ ସହିତ ପ୍ରିମିୟର ଡେ ଦିନ।
ଯେ ମ୍ୟାଡ଼ାମ, ଚକ୍ରାନ୍ତ କାହା ସହିତ ହେଇଛି? ଆପଣଙ୍କ ସହିତ ହେଇଛି?
ସେଟା ମୁଁ କହିବିନି। ଚକ୍ରାନ୍ତ ସମସ୍ତଙ୍କ ସାଙ୍ଗେ ହେଇଛି, ପ୍ରତିଦିନରେ ଆପଣଙ୍କ ସହିତ ବି ହେଇଥିବ, ମୋ ସହିତ ବି ହେଇଛି, ରିଅଲ ଲାଇଫରେ ହଉ, ରିଲ୍ ଲାଇଫରେ ହଉ। ବଟ୍ ଆମେ ଚେଷ୍ଟା କରିବା କି ସେ ଚକ୍ରାନ୍ତରୁ ଶିଖିକିନା ଆମେ କେମିତି ନିଜ ରିଅଲ ଲାଇଫରେ ଆମେ ଗୋଟେ ଷ୍ଟ୍ରଙ୍ଗର ପର୍ସନ ହେଇପାରିବା, ସେ ଭୁଲଟା ସେକେଣ୍ଡ ଟାଇମ୍ ମେନ୍ ଉଦ୍ଦେଶ୍ୟ। ପ୍ରତ୍ୟେକଟି ଝିଅ ଏଠାରୁ ସେଲ୍ଫ କନଫିଡେନ୍ସ, ସେଲ୍ଫ ରିଜିଲିଏଣ୍ଟ ଶିଖିବ। ଯଦିଓ ଆପଣ ଜାଣିଛନ୍ତି କି ଆପଣଙ୍କୁ କିଏ ଜଣେ ୟୁଜ୍ କରୁଛନ୍ତି, ବଟ୍ ଆଜିକା ସମୟରେ ଝିଅମାନେ ନିହାତି ଭାବରେ ସେଲ୍ଫ ମାନେ ଡିଟରମାଇଣ୍ଡ ନିହାତି ଦରକାର, ନିଜ ସୁରକ୍ଷା ନିଜେ ଦେଖିବା ଦରକାର ଏବଂ ଆମେ ଜାଣିବା ଦରକାର ଆମ ଏନଭାୟରମେଣ୍ଟ କେମିତି, ତାକି ଆମେ ସେଇ ହିସାବରେ ଲୋକ ସାଙ୍ଗସାଥି, ଆମ ଏନଭାୟରମେଣ୍ଟ ସେଇ ହିସାବରେ କ୍ରିଏଟ୍ କରିବା।
ମ୍ୟାଡ଼ାମ, ଷ୍ଟେଜ ଉପରେ ଗୋଟେ କଥା କହିଲେ ଯେ ଆପଣ ହିନ୍ଦୀ ସିନେମା ଦେଖନ୍ତୁନି, ଓଡ଼ିଆ ସିନେମା ଦେଖନ୍ତୁ।
ନା, ମୁଁ ବିଲକୁଲ
ଓଡ଼ିଆ ଫିଲ୍ମ ଏମିତି ହେଲାଣି ନା, ଆପଣ କହିଛନ୍ତି, କିନ୍ତୁ ଓଡ଼ିଆ ଫିଲ୍ମ ଏମିତି ହେଲାଣି ଯେ ମାନେ ଓଡ଼ିଆ ଆକ୍ଟର ଆକ୍ଟ୍ରେସ୍ ମାନେ ଅନୁରୋଧ କରୁଛନ୍ତି ଓଡ଼ିଆ ଲୋକଙ୍କୁ ଓଡ଼ିଆ ଫିଲ୍ମ ଦେଖିବା ପାଇଁ।
ଦେଖନ୍ତୁ, ଅନୁରୋଧ କଥା ମୁଁ କହିବିନି। ଏଇଟା ଗୋଟେ ଯେମିତି ଗୋଟେ କ'ଣ କହିବି, ଜଙ୍ଗଲରେ ହାଇରାର୍କି ସିଷ୍ଟମ ଥାଏ, ଗୋଟେ ଫୁଡ ଚେନ୍ ଥାଏ, ଏଇ ସମସ୍ତଙ୍କର ଫୁଡ ଚେନ୍ ଅଛି। ଗୋଟେ ସିନେମା ଯେତେବେଳେ ଆମେ ପରିଶ୍ରମ କରୁଛୁ, ଜଣେ ଡିରେକ୍ଟର, ଜଣେ ପ୍ରଡ୍ୟୁସର ଯେତେବେଳେ ପଇସା ଇନଭେଷ୍ଟ କରୁଛନ୍ତି, ତ ଆମେ ଚାହିଁବୁ କି ତାଙ୍କର ବି ଘର ଚଳୁ। ଏଇ ପ୍ରତ୍ୟେକଟି ଟେକ୍ନିସିଆନ ଯେଉଁମାନେ ସିନେମାରେ କାମ କରୁଛନ୍ତି, ସେମାନେ ବି ମଧ୍ୟ ଚାହାନ୍ତି କି ତାଙ୍କ ଘର ଚଳୁ। ତେଣୁ ଯୋଉ ଜାଗାରେ ଆପଣମାନେ ସେଇ ହିନ୍ଦୀ ଫିଲ୍ମ, ହଲିଉଡ ଫିଲ୍ମ ଦେଖିବା ପାଇଁ ଚାହୁଁଛନ୍ତି, ବହୁତ ସବୁ ଫିଲ୍ମ ତ ହିଟ୍ ହଉନି ନା, କିଛିଟା ଫ୍ଲପ୍ ମଧ୍ୟ ହେଉଛି, ବଟ୍ ଆଟଲିଷ୍ଟ ଆପଣ ସେଇ ଆଟେମ୍ପ୍ଟ ନେଉଛନ୍ତି ଗୋଟେ ହଲିଉଡ, ବଲିଉଡ ଫିଲ୍ମ ଦେଖିବା ପାଇଁ। ମୁଁ ବାସ୍ ସେତିକି ଅନୁରୋଧ କଲି କି ଯେମିତି ଆପଣ ଆଟେମ୍ପ୍ଟ ଅନ୍ୟ ସିନେମାରେ 200 ଟଙ୍କା, 500 ଟଙ୍କା ଖର୍ଚ୍ଚ କରିକି ଯାଉଛନ୍ତି, ତ ସେମିତି ଗୋଟେ ଓଡ଼ିଆ ସିନେମା ପାଇଁ ବି ଏତିକି ଇନଭେଷ୍ଟ କରନ୍ତୁ। ଯାହା ଖରାପ କିମ୍ବା ଭଲ, ଆମେ ରେଡି ଅଛୁ ଆକ୍ସେପ୍ଟ କରିବା।